ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡରେ ଖୁସି ନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କହିଲେ, ଆମେ ବିଳାସପୂର୍ଣ୍ଣ ବ୍ୟବସ୍ଥା ଚାହୁଁନାହୁଁ, କିନ୍ତୁ ଆଗାମୀ ସିରିଜରେ ଆସିଲେ। ଓଡିଆଇ ସିରିଜରେ ପରାଜୟ ସହିତ ୱେଷ୍ଟଇଣ୍ଡିଜ୍ ମଧ୍ୟ ଅଭିଯୋଗର ସମ୍ମୁଖୀନ ହୋଇଛି। ୱେଷ୍ଟଇଣ୍ଡିଜ୍ ଗସ୍ତକୁ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପସନ୍ଦ କରିନଥିଲେ। ସେ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ପରିଚାଳନା ଆମ ପାଇଁ ସଠିକ୍ ବ୍ୟବସ୍ଥା କରିନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ team India one day series ଜିତିଛି। ଗତ ଦିନିକିଆରେ ସେ କାରିବିଆନ୍ ଦଳ ବିପକ୍ଷରେ 200 ରନ୍ରେ ଏକ ବଡ଼ ବିଜୟ ହାସଲ କରିଥିଲା। ସିରିଜରେ ପରାଜୟ ସହିତ ୱେଷ୍ଟଇଣ୍ଡିଜ୍କୁ ମଧ୍ୟ ଅଭିଯୋଗର ସାମ୍ନା କରିବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ଗସ୍ତକୁ ପସନ୍ଦ କରୁନାହାନ୍ତି। ସେ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ପରିଚାଳନା ଆମ ପାଇଁ ସଠିକ୍ ବ୍ୟବସ୍ଥା କରିନାହିଁ। ମ୍ୟାଚ୍ ପରେ ମ୍ୟାଚ୍ ଉପସ୍ଥାପନାରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଏହା ହେଉଛି ସର୍ବୋତ୍ତମ ସ୍ଥାନ ଯେଉଁଠାରେ ଆମେ ଏପର୍ଯ୍ୟନ୍ତ ଖେଳିଛୁ। ମୁଁ ଭାବୁଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ୱେଷ୍ଟଇଣ୍ଡିଜ୍ ଆସିବା, ସେହି ଭ୍ରମଣରେ ଅନେକ ଜିନିଷ ଭଲ ହୋଇପାରେ। ଗତବର୍ଷ ମଧ୍ୟ ମୁଁ ଭାବୁଛି ୱେଷ୍ଟଇଣ୍ଡିଜ୍ ଏକ କ୍ରିକେଟ ଦଳ ଯାତ୍ରା କରିବା ବେଳେ ସେମାନେ କେଉଁ ପ୍ରକାର ବ୍ୟବସ୍ଥା କରିବା ଉଚିତ, ତାହା ଦେଖିବା ବାକି ରହିଛି। ହାର୍ଦ୍ଦିକ ଆହୁରି କହିଛନ୍ତି, ଆମେ ଅନେକ ବିଳାସପୂର୍ଣ୍ଣ ବ୍ୟବସ୍ଥା ଚାହୁଁନାହୁଁ, କିନ୍ତୁ ସେମାନେ ଆମର ସାଧାରଣ ଆବଶ୍ୟକତାର ଯତ୍ନ ନେବା ଉଚିତ। ଏହା ବ୍ୟତୀତ ମୁଁ କହିବାକୁ ଚାହେଁ ଯେ ଆମେ ଏଠାରେ ବହୁତ ଉପଭୋଗ କରିଥିଲୁ। ଏଠାରେ ଆମେ ଭଲ କ୍ରିକେଟ ମଧ୍ୟ ଖେଳିଥିଲୁ। ସତ କହିବାକୁ ଗଲେ ଏହା ଏକ ଭଲ ବିଜୟ ଥିଲା। ୱେଷ୍ଟଇଣ୍ଡିଜ୍ରେ ଏହା ପୂର୍ବରୁ ଅନେକ ଥର ଏପରି ଘଟିଛି, ଯେତେବେଳେ ଦଳମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ୱେଷ୍ଟଇଣ୍ଡିଜ୍ ବୋର୍ଡ ଗରିବ କ୍ରିକେଟ ବୋର୍ଡ ଗଣନାକୁ ଆସିଛି। ତାଙ୍କର ନିଟ୍ ମୂଲ୍ୟ ମାତ୍ର 15 ମିଲିୟନ ଡଲାର, ଯେତେବେଳେ ବିସିସିଆଇର ରୋଜଗାର ହେଉଛି 2 ବିଲିୟନ ଡଲାର।